ମୁଁ ଆପଣମାନଙ୍କ ରଞ୍ଜୁଆ ଏଇଠୁ ମୁଣ୍ଡିଆ ମାରୁଛି, ଠିଆ ଠିଆ। ଡେରି ନକରି ଭିଡ଼ିଓଟୁ କଣ୍ଟିନ୍ୟୁ କରିବା।
अभी मजा आएगा ना भिड़ो।
ଆଉ ହଁ, ଆଜି ଢେର ସାରା ଏଣ୍ଟରଟେନମେଣ୍ଟ କରିବା। ଆଉ ଇୟରଫୋନଟି ଦେଇ ଦେଇଥିବେ, କିଛି ନା କିଛି ବାହାରି ପାରେ ପାଟିରୁ, ଦୟା କରିକି କ୍ଷମା କରିଦେବେ।
तो चलिए शुरू करते हैं।
ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତ ଭିଡିଓ ଭାଇରାଲ କରି ପୁରୁଣା ପ୍ରେମିକ।
ପ୍ରେମ ତ କଲ କଲ, ଆଉ ଧରା କେମିତି ପଡିଗଲ? କଣ ବୁଦାମୂଳ କରୁଥିଲ? ଗଲନି ହେରି ଆମର ବାଉଁଶ ବୁଦାମୂଳକୁ, ସେଇଠି ଝୁମଝୁମ କରିଥାନ୍ତ, ସେଇଠି ପ୍ରେମ କରିଥାନ୍ତ, କୁକୁରିଆ ପ୍ରେମ, ସେଇଠି ଧରି ପାରୁନାହାନ୍ତି। ନହେଲେ ସେ ନଦୀ ପଠାକୁ ପଳେଇଥାନ୍ତ, ସେଠି ବଢିଆ ହେଇଥାନ୍ତା।
ଆମେ ଦି ଜଣ ଏକା ସାଙ୍ଗରେ ଗୋଟେ ଜାଗାରେ କାମ କରୁଥିଲୁ ଆଉ ସିଏ ମତେ ଫାଷ୍ଟ ପ୍ରପୋଜ ମାଇଲା।
ଯଦି ତମକୁ ପ୍ରପୋଜ କଲା, ତମେ ମନା କଲନି, ମୁଁ ପ୍ରପୋଜ ରଖିପାରିବିନି। ତମେ ତାର ଦେଖିକି ତଳ ଆଡୁ ପୁରା ନାଳେଇ ଗଲ।
ଆଉ ତାପରେ ମୁଁ ତାକୁ କହିଲି ଆମର ଛୋଟ ଜାତିର ବୋଲି, ଆଉ ସେ କହିଲା ନା ମୁଁ ତମକୁ
ନା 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 ନା, ଛୋଟ ଜାତି ବଡ ଜାତିରେ କିଛି ଫରକ ନଥାଏ, ଖାଲି ଦେଖିଲେ ଖାଲି ନାଳ ହେଇଯିବ।
ବାହା ହେବି। ମୁଁ କହିଲି ତମ ଘରେ ପୁରେଇ ଦେବେନି। କହିଲା ମୁଁ ବାହା ହେବି କହିକି ମତେ ହୋଟେଲ ଡାକିକି ନେଲା।
ତମକୁ ହୋଟେଲକୁ ଡାକି ନେଲା, ତମକୁ କହିଲା ବାହା ହେବି ବୋଲି, ବାହା ନ ହେଇକି ବାଡେଇଲା ହୋଟେଲ ଭିତରେ। କେମିତି ବାଡେଇଲା? ତମେ ତଳେ ଥିଲ ନା ସେ ଉପରେ ଥିଲା? କେମିତି ବାଡା ବୁଡି ହେଲ?
ହୋଟେଲ ଡାକିକି ନେଇକି ସେଠି ଜବରଦସ୍ତି ମାଣ୍ଡି ବସି, ଆଉ ତମେ ତ ଦେଖିଥିବ ଭିଡିଓ।
ମୁଁ ଦେଖିଛି ସେ ଭିଡିଓଟା, ପଶୁ ନଥିଲା, ଜସ୍ମିନ ତେଲ ମାରିକି ସାଇଁ ସାଇଁ ପଶିଗଲା। ତାପରେ କଣ ହେଲା? ମେଲା ହେଇଗଲା କି?
ମୁଁ କଣ କରିବି, ମୋର ଗଳୁଥିଲା ଆଉ ଜସ୍ମିନ ତେଲ ଲଗେଇଲା।
ହେଇଟି ମ୍ୟାଡାମ, ଜସ୍ମିନ ତେଲର ଚାହିଦା ବଢି ଯାଇଛି ମାର୍କେଟରେ। ମୁଁ ଯାଇଥିଲି, ଖୋଜିଲି, ଜମା ପାଇଲିନି ଜସ୍ମିନ ତେଲ। କଣ କହିଲି, ଜସ୍ମିନ ତେଲ ଭାଇ ଅଛି କି? ଭାଇ ମୋ ମୁହଁ କେମିତି ବାଲୁ ବାଲୁ କରିକି ଅନଉଛି। ହେଲା, ମୁଁ ଭାବିଲି ଜଡ଼ା ତେଲରେ କାମ ଚଲେଇଲେ ହେଇଯିବ। ଜଡ଼ା ତେଲ ଟିକେ କଷ୍ଟ ହବ, ତଥାପି କାମ ଚଲେଇଲେ ହେଇଯିବ।
ବେଶୀ ବାକରି ବାକରି ନାଇଁ କରିସ୍।
ଭାସିଗଲା ସେଇଠୁ।
ଜଡ଼ା ତେଲ ନୁହଁ, ଜସ୍ମିନ ତେଲ ଦେଇ ବହେ।
ଆରେ ଭାଇ, ଜସ୍ମିନ ତେଲ ଜଡ଼ା ତେଲ ମିଶେଇକି ବହେ ପେଲ।
ଆରେ ଉଠ।
ରାତି ଯାକ ମୁଁ ଶୋଇନି। ରାତି ଯାକ ଖାଲି ଜସ୍ମିନ ତେଲ ମାରି ମାରିକି ଆମ ଘରେ ହାଲିଆ ହେଇକି ଶୋଇଛି।
ଦିନ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଶୋଇଛ, ଉଠ।
ରାତି 1ଟାରେ ପା ମୁଁ ଶୋଇଛି, ନିଦ କେମିତି ଭାଙ୍ଗିବ? ରାତି ଦିନ 12ଟା ହେଲେ ମୁଁ ଉଠିବି। ତୁ ଆ, ତୁ ଆ, ନା, ମୁଁ ଶୋଇବି।
ଆରେ ଆଉ କେତେ ଶୋଇବ, ତମେ ଉଠିଲ।
ହଉ, ମୁଁ ଉଠି ପଡୁଛି।
କାଲି ରାତି ସାରା ଯୋଉ @Sonali143 ସହିତ ଚାଟ୍ କରୁନଥିଲ, ସେଇଟା ମୋର।
ଏଇଠି କାହାକୁ କହିବନି, ମୋର ଟିକେ ନାଳୁଆ ଅଂଶ ଅଛି ତ, ତମେ କାହାକୁ କହିବନି, ନହେଲେ କିଏ ଜାଣିଲେ ଭାରି ଅସୁବିଧା ହବ।
ରିଲ୍ସ କଲା ପରେ ପରେ ଏମିତି ମତେ ଚାନ୍ସ ମିଳିଲା।
ଯାହା ହଉ, ରିଲ୍ସ କଲ ବୋଲି ତମକୁ ଚାନ୍ସ ମିଳିଲା, ନହେଲେ ଏମିତି ଟୋକା ପାଇନଥାନ୍ତ, ପାଟୁ ପାଟୁ କରି ବାଡେଇ ନଥାନ୍ତା। ଯେ ବାଡେଇ ପାରିଲା ପାଟୁ ପାଟୁ କରିକି, ପୁରା ଖୁସି।
బాగున్నారు।
ମାନେ?
ମାନେ ବୁଝିପାରିଲେନି?
ନା।
ଭିଜା ଭିଜା ରଡା ଲଗେ ମୁଇଁ।
ତାଳଟା ଜାଣିଛି, ମିଡିଆ ବାଲା ସବୁ ପଳଉଛନ୍ତି ସେଠିକି ବାଇଟ୍ ନେବା ପାଇଁ। ଜସ୍ମିନ ତେଲ ଛଡା ଆଉ କିଛି ଜାଣିଛି କି? ଯଦି ଓୟ କଥା ପଚାରିବ, ସେ ସବୁ କହିପାରିବ।
ଆପଣ ମନ କଥା ବି ଜାଣନ୍ତି ନା?
ଏଇଠି ମ୍ୟାଡାମ, ତମ ମନ କଥା ଆମେ ଜାଣିପାରିବୁନୁ? ତମେ କେମିତି ବାଡଉଥିଲ ପାଟ ପାଟ କରିକି ଜସ୍ମିନ ତେଲ ପକେଇକି, ଆମେ ସବୁ ଜାଣିପାରୁଛୁ।
ଏ ଶଳାଟା କିଏ? ଶଳା ଏଇଟା ଭୂତ ଭୂତ ନୁହଁ ତ?
ଏଇ ଶଳାଟା ତୁ ବେ? ହାତ ମାରି ଦେଖି, ଶଳା ତୁ ନା ଆଉ କିଏ?
ଏଟା ଭୂତ ଭଳିଆ ଲାଗୁଛି। ନାଇଁ ବେ, ଏଇଟା
ଏଇଟା ଶଳା ଭୂତଟା ବି। ଓ ଯାଇକି ଜସ୍ମିନ ତେଲ ଲଗେଇକି ପୁରା ଖୋଲିଥିଲା ଡ୍ରେସ ପତ୍ର। ଏଇଟା ସେଇ ଭୂତ ନୁହଁ ତ? ହାତ ମାରି ଦେଖିଲୁ, ହାତ ମାରିକି।
ମୋ ଭଳିଆ ଦେଖାଯାଉଛି। ହେ, ଏଇଟା ମୁଁ ପରା।
ଯାହା ହଉ, ଚିହ୍ନି ପାରିଲା, ଜସ୍ମିନ ତେଲର କମାଲ ପୁରା ଜାଣି ପାରିଲା।
ଶଳା ତୁ ବୋଲି।
ଥକି ଗଲିଣି ତମକୁ ଲାଇନ ମାରି ମାରି। ସିଧା ସିଧା କହୁନ, ପଟିବ ନା ନାହିଁ? ନହେଲେ
ଏ ଶଳା, ମୋର ଅଛି ରେ ମାଇକିନା, ତୁ କଣ ଥକିଲୁଣି ପଟେଇ ପଟେଇକା? ତୁ ଗଲୁ ସାଡେ।
ମୋର ଆଉ କିଆଡେ ଦେଖିବି, ଗୋଟେ ଧନ୍ଦା ନଗେଇଛୁ ଗୋଟେ।
ହେ, ତୋର ପୁରା ଘାଇ ଫିଟିଲାଣି। ମୋ ଦୋକାନରେ ଜସ୍ମିନ ତେଲ, ତୁ ଗଲୁ।
ଆଜି ମୋ ଦେହ ଖରାପ ଥିଲା।
ସେଇ ଦେଖନି, ମ୍ୟାଡାମଙ୍କର ଦେହ ଖରାପ ହେଇଛି। ରାତି ସାରା ବୋଧେ ବ୍ୟାଟେରୀଟା ଚାର୍ଜ ବସିଥିଲା, ଅଧିକା ଚାର୍ଜ ହେଇଯାଇଛି, ସେଥିଲାଗି ମ୍ୟାଡାମଙ୍କ ଦେହ ଖରାପ ହେଇଛି। ମ୍ୟାଡାମ ମେଡିକାଲ ଗଲେ କି ନାହିଁ କେଜାଣି।
ସେଥିପାଇଁ ମୁଁ ଆଜି ମେଡିକାଲ ଯାଇଥିଲି। ଡକ୍ଟର ଦେଖୁ ଦେଖୁ କହିଲା,
ଡକ୍ଟର ଦେଖୁ ଦେଖୁ ତ ମୁକିରା କହିଲା। ଆଉ ଦି ତିନିଟା ଇଞ୍ଜେକ୍ସନ ଦେଇଦେଲେ ହେଇଥାନ୍ତା କି, ଦେହ ପୁରା ଠିକ ଠାକ ହେଇଯାଇଥାନ୍ତା ଯାହା ଲାଗୁଛି। ସେ ଡକ୍ଟର ବି ହାରାମିଟା, ଇଞ୍ଜେକ୍ସନ ଦେଇ ଦେଲାନି, ଭଲ ହେଇଛି।
ତମର ଦେହରେ ପ୍ରେମର ଅଭାବ ଅଛି।
ହେଇଟି ମ୍ୟାଡାମ, ପ୍ରେମ କରିବାକୁ ହେଲେ ଗୋଟେ ଫର୍ମୁଲା ଅଛି। ସେ ପ୍ରେମର ମେଡିସିନ ଗୋଟେ ହଉଛି ଜସ୍ମିନ ତେଲ, ଗୋଟେ ହଉଛି ନଡ଼ିଆ ତେଲ, ଆଉ ଗୋଟେ ହଉଛି ସାମ୍ପୁ। ତିନିଟାକ ମାରିକି ଯଦି ଏକା ସାଙ୍ଗରେ ଉଠବସ ହବ, ତାହେଲେ ପ୍ରେମ ପୁରା ଛାଡ଼ିକି ପଳେଇବ। ଛାଡ଼ିକି ତ ଯିବ ଯିବ, ଆଉ କେବେ ବି ତା ଜୀବନରେ ସେ ଆସିବନି। ପ୍ରେମର ଗୋଟିଏ ହିଁ ଫର୍ମୁଲା, ଯଦି ଠିକ ଜାଣିଛ କଲେ ପୁରା ଛାଡ଼ିକି ପଳେଇବ।
କିଏ ଜଣେ ମତେ ପ୍ରେମ କର, ନହେଲେ ଆଉ ବଞ୍ଚିବିନି। ଜଲ୍ଦି ଜଲ୍ଦି କର, ନହେଲେ ଲେଟ୍ ହେଇଯିବ।
Oh my God, oh my God, oh my God, ମୋ ଦ୍ୱାରା ସେସବୁ ହେଇପାରିବନି। ଏଇଠି ମ୍ୟାଡାମ, ତମ ପାଇଁ ପଦେ। ପୋଖରୀରେ ପାଣି ନାହିଁ, ମାଛ କାହିଁ ଛାଣୁଛ? ପୋଖରୀରେ ପାଣି ନାହିଁ, ମାଛ କାହିଁ ଛାଣୁଛ? ହୃଦୟରେ ଜାଗା ନାହିଁ, ଭଲ କାହିଁ ପାଉଛ?
लाइफ में कुछ अच्छा करो यार।
जान दे देंगे इसके लिए।
ଆପଣମାନେ ଦେଖିକି କଣ ଡରିଗଲେ କି? ଭାଇ ଆମର କଅଁଳା ଛୁଆ ହେଇଛନ୍ତି। ଆପଣ ଭାବୁଥିଲେ କଣ ଛୋଟ ଛୁଆ? ନା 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 ନା, ଭାଇ ଆମର ସେ 100 ବର୍ଷର ପୂର୍ବ ତଳକୁ ପଳେଇଛନ୍ତି। ଦେଖିବା ଭାଇ କଣ କରୁଛନ୍ତି।
मारो मारो मुझे, मारो मारो।
ଜନ୍ମ ହବ ତ ସବୁ ଏଇଭଳିଆ। ଆଗରୁ ମା କ୍ଷୀର ପିଇକି ବଡ ହଉଥିଲେ, ଏବେ କଣ ପପୁ ବୋତଲ ପିଇକି ସବୁ ବଡ ହଉଛନ୍ତି। ଭାଇ, ତମ ଧନ୍ୟରେ ଭାଇ, ତମ ପପୁ ବୋତଲକୁ ମାନିବାକୁ ପଡିବ।
ଗାଈ ମାଳ ମାଳ ଷଣ୍ଡ ରୂପେ।
ଏଇରେ ଶଳା ମାଙ୍କଡ, ନାଇଁ ରେ ଭାଇ, ଗାଈ ମାଳ ମାଳ, ଏଠି ଷଣ୍ଢ ଦୁର୍ବଳ, ଏମିତି କହ।
ଷଣ୍ଢ ଦୁର୍ପ।
ଲାଗୁଛି ଏଟା ପକେଇ ଦେଇଛି ବାଖାଲି ଲେମନ ଗୋଟେ। ଆଉ ଶଳା କହିପାରୁନି ଗାଈ ଦୁର୍ବଳ, ଷଣ୍ଢର ରେଳ ସେଇଟା।
ଗାଈ ମାଳ ମାଳ।
ये फंस गया सीएम, इसे पार्टी की मीटिंग समझ के फंस गया।
ଭିଡ଼ିଓଟି ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଆଣିଦେବି। ରହିଲି, ରହୁଛି, ଜୟ ଜଗନ୍ନାଥ।